କାଦୁଅ ଥିଲା ଭିତରେ ପୋଡ଼ି ପାଡ଼ିକି ଯିବ, ସେଥିପାଇଁ ଘରକୁ ରଖିଦେଇଗଲି। ଏଇ ଗଛଟା କଦଳୀ ଦେଖନ୍ତୁ କେମିତିଆ କଞ୍ଚା କଦଳୀ। ଭାଇନା ଦେଖିପାରିବେ ୟା ଏଠି ଦେଖନ୍ତୁ ଏ ଭିତରେ, ହଁ, ଏ ଭିତରେ ଅଛି ଇଲେକ୍ଟ୍ରିକ୍ ଯେଉଁ ମିଟରଟା ଏଠି ଅଛି। ଲାଇନ୍ ସିଧା ଉପରୁ ଆସି ତା ଭିତରେ। ଆମ ଗାଁରେ କ'ଣ ହେଉଛି, ଘର ଭିତରେ ମିଟର ବସାନ୍ତି, ୟାଙ୍କର ଏଇଠି ବାହାରେ ବସାନ୍ତି ମିଟର। ଏଇଠୁ ନେଇକିରି ଘରକୁ ଯାଉଛି। ଏଇଠି ମିଟରଟା ଦେଖିବେ ଭଲ ହେଇଛି, ଗୋଟେ ଆଇଡ଼ିଆ ତାଙ୍କର ବଢ଼ିଆ ଅଛି। ଘର ଭିତରକୁ ଆଉ ପଶିବା ଦରକାର ନାହିଁ। ଆମର ଯେମିତି ଘର ବାହାରେ ତା ବାରଣ୍ଡା ଭିତରେ ରଖନ୍ତି। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ତୁଳସୀ ଚଉଡ଼ା, କିଛି ପଥର କଳା ହେଇସାରିଛି, କିଛି ନୂଆ ହେଇ ବାହାରିଛି। ଏ ଦୁଇ ପ୍ରକାର ଅଛି। ମୋତେ ଲାଗୁଛି ଏଇଟା ଗୋଟେ ଅଲଗା ଟାଇପ୍ର, ନହେଲେ ଏଇଟା ଯେଉଁ ନୂଆ ଗ୍ରୀନ୍ କଲର୍ ଯେଉଁଟା ଅଛି ସେଇଟା ବୋଧେ ନୂଆ ବାହାରିଛି ବୋଲି ଏମିତିଆ। ଆଉ ଯେଉଁଗୁଡ଼ା କଳା ଅଛି ସେଇଟା ପୁରୁଣା ପତ୍ର ହେଇଥାଇପାରେ। କିନ୍ତୁ ମୁଁ ଏତେ ବୁଝେନି, ୟାର ବି କଡ଼ ବାହାରିଛି, ୟାର ବି ଫୁଲ ବାହାରିଛି, ଦୁଇଟା ଅଲଗା ଅଲଗା ଟାଇପ୍ର ପତ୍ର କେମିତି ହେଇପାରେ? ଭାଇମାନେ କିଏ ଜାଣିଛନ୍ତି ଟିକେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ଭାଇମାନେ ରେଡ଼ି ହେଇଯାଇଛି ଦେଖନ୍ତୁ। ଏ ଘରୁ ବାହାରିଲା ପରେ ଦେଖନ୍ତୁ ଏ ସାରୁ, କେତେ ସାରୁ ନଷ୍ଟ ହେଉଛି, ଛୋଟ ଛୋଟ ସାରୁ ଯେଉଁ ଆମର ଅଛି। ଆଉ ଏଇଟା ହେଲା ଭଣ୍ଡା ଗଛ। ସେପଟେ ଦେଖିବେ ଲେମ୍ବୁ ଗଛ ସେପଟେ ରହିଛି। ଏଇଟା କାକୁଡ଼ି ଗଛ। ଦେଖନ୍ତୁ ଘର ଗଛରେ ଭେଣ୍ଡି ଗଛ, ମାନେ ଫୁଲ ଗଛ, ଲଙ୍କା ଗଛ ଦେଖନ୍ତୁ। କାକୁଡ଼ି ଗଛ ଦେଖନ୍ତୁ କେତେ ବଡ଼ ଏରିଆ। ଭାଇମାନେ, ଏଇଟା କେଉଁ ଗଛ କହିଲେ? ଏଇଟା ଯେଉଁ ଆମର ଡେକୋରେସନ୍ ହେଉଛି ବାହାଘର ବା ମନ୍ଦିରରେ, ସେଇ ଗଛ, ଏଇ ଗଛ ଡାଳ ଦେଇକରି ଡିଜାଇନ୍ ବନାନ୍ତି। ସେଥିପାଇଁ ଏଇ ଗଛ କେତେ ସୁନ୍ଦର ଲାଗେନି? ପୁରା ବଢ଼ିଆ ଲାଗୁଛି। କଦଳୀ ଗଛ ଦେଖନ୍ତୁ କେତେ ସୁନ୍ଦର କଦଳୀ ଗଛ, ଏ ଭିତରେ ବି କଦଳୀ ଧରିଥିବ। ଆମେ ଯାଉଛୁ ଗୋଟେ ଜାଗାରେ ବୁଲି, ସେତେ ସାଇଡ଼ରେ ରାସ୍ତାରେ ଦେଖେଇଦେଲି ଆପଣମାନଙ୍କୁ, ଦେଖେଇଦେଲି। ଆଉ କ'ଣ, ଏ ଆମେ ମେନ୍ ରୋଡ଼ରେ ନ ଯାଇ ସମସ୍ତେ ଫ୍ୟାମିଲି ମିଶିକି ଦେଖନ୍ତୁ ସେପଟେ ମୋ ସାଙ୍ଗ, ସାଙ୍ଗ ସ୍ତ୍ରୀ, ଏପଟେ ସର୍ଟକଟ୍ ରାସ୍ତାରେ ଯାଉଛୁ, ହାତ ଦେଖୁଛି ସର୍ଟକଟ୍ ଜଣଙ୍କ ଘର ଉପରେ ଦେଇ ଯାଉଛେ। ଏଇଟା ହେଲା ମେନ୍ ରୋଡ଼। ସେପଟେ ଦେଖିବାକୁ ପାଇବେ ରେଲୱେ ପଟରି। ସେପଟେ ଗାଡ଼ି ଗୁଡ଼ା ସବୁ ଆସେ, ଅଟୋ ଗୁଡ଼ା ଆସୁଛି। କି ସାଉଣ୍ଡ! ଏପଟୁ ଆସିବେ, ଏପଟୁ ଯିବେ।
মঙ্গলবার তো আমরা যেতে। আরে একদিন আজকে তো, কালকে তো চলে যাবে। কালকে তো বিকালের মধ্যে বাড়ি চলে যাবে। দেখে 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 ଆପଣ ଦେଖୁଥାନ୍ତି କେତେ ବଡ଼ ପ୍ୟାଣ୍ଡେଲ ବନାଉଛି ଏଠି, আর মাঠটা କେତେ ବଡ଼। তার তো দামেরও।
প্রিয়াঙ্কা কোনো কানে কাটা চুড়ি পরবে লাগলে মাত্র ইয়ে হয়ে যাবে। ওই যে পুজো দিতে গেছে বেনি, আমি করতে পারি না। আমাদের।
একটা